ଶିଶୁପାଳ ବଧରେ ଶ୍ରୀକୃଷ୍ଣଙ୍କ ରକ୍ତାକ୍ତ ଅଙ୍ଗୁଳିରେ ଦ୍ରୌପଦୀ ନିଜ ପଣତକାନି ଚିରି ବାନ୍ଧି ଦେଇଥିଲେ ବିଶ୍ୱାସର ଅମର ସୂତାଟିଏ। ସେହି ବିଶ୍ୱାସର ପ୍ରତିଦାନରେ କୁରୁସଭାରେ କୋଟି ବସ୍ତ୍ର ଦେଇ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରି ସମାଜକୁ ଦେଇଗଲେ ଏକ ଚିରନ୍ତନ ଶିକ୍ଷା। ରାକ୍ଷୀ ରେଶମର ସୂତାଠାରୁ କୋମଳ ଏବଂ ବଜ୍ରଠାରୁ ବି ଦୃଢ଼। ରାକ୍ଷୀ ଏକ ସୂତା ନୁହେଁ, ଭାଇ ଭଉଣୀର ହୃଦୟରେ ବନ୍ଧା ଏକ ଅମର ପ୍ରତିଶ୍ରୁତି, ଯେଉଁ ସୂତାରେ ରହିଛି ମମତାର ଉଷ୍ମତା ଆଉ ସମ୍ପର୍କର ପବିତ୍ରତା, ଜୀବନ ସାରା ସୁରକ୍ଷାର ଆଶ୍ୱାସନା। ଭଉଣୀ ସୁଭଦ୍ରାଙ୍କୁ ଦୁଇ ପାର୍ଶ୍ୱରେ ରଖି ଭାଇ ଜଗନ୍ନାଥ ଓ ବଳଭଦ୍ର ଦେଇଛନ୍ତି ଭାଇ ଭଉଣୀ ସ୍ନେହର ଅମର ଦୃଷ୍ଟାନ୍ତ। ବଳଭଦ୍ରଙ୍କ ଜନ୍ମତିଥି, ଗୋମାତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ, ମହାନ ପରମ୍ପରା ମାଟିର ସଂସ୍କୃତି ଓ ପରମ୍ପରାକୁ କରେ ମହନୀୟ। ଯୁଗ ବଦଳିଛି, ପରମ୍ପରା ବଦଳିଛି, କିନ୍ତୁ ରାକ୍ଷୀର ସେହି ପ୍ରତିଶ୍ରୁତି ଆଜି ବି ଅମଳିନ। ସମ୍ପର୍କ ରହୁ ସମ୍ମାନରେ, ସ୍ନେହ ରହୁ ହୃଦୟରେ। ଭାଇ ଭଉଣୀର ଏହି ଅମୂଲ୍ୟ ସମ୍ପର୍କ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହୁ ଅତୁଟ।
ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ।